ହୋଟେଲରୁ ସରକାରୀ କ୍ୟାଣ୍ଟିନ ସବୁଠି ଏଫଡିଏର ଚଢ଼ାଉ। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନରେ ହେଉଛି କଡ଼ା ଆକ୍ସନ। ତୁକାରାମ ମୁଣ୍ଡେଙ୍କ ନେତୃତ୍ୱରେ ମହାରାଷ୍ଟ୍ର ବ୍ୟାପୀ ଯାଞ୍ଚ। ହାଇକୋର୍ଟଙ୍କ ପ୍ରଶ୍ନ ପରେ ସରକାରୀ କ୍ୟାଣ୍ଟିନରେ ରେଡ୍। ଖାଦ୍ୟରେ ଅବହେଳା ନୁହେଁ, ଏଫଡିଏର କଡ଼ା ବାର୍ତ୍ତା। ହୋଟେଲ ହେଉ କି ସରକାରୀ କ୍ୟାଣ୍ଟିନ, କେଉଁଠି ବି ଆଉ ଖାଦ୍ୟର ମାନକୁ ନେଇ ଖେଳ ଚାଲିବନି। ଖାଦ୍ୟ ସୁରକ୍ଷାକୁ ନେଇ କଡ଼ା ଆଭିମୁଖ୍ୟ ଆପଣେଇଛନ୍ତି ମହାରାଷ୍ଟ୍ରର ଏଫଡିଏ। ବେସରକାରୀ ପ୍ରତିଷ୍ଠାନ ପରେ ଏବେ ସରକାରୀ କ୍ୟାଣ୍ଟିନରେ ବି ଚଢ଼ାଉ। ମହାରାଷ୍ଟ୍ରରେ ଖାଦ୍ୟ ସୁରକ୍ଷାକୁ ନେଇ ଆରମ୍ଭ ହୋଇଛି ବ୍ୟାପକ ଯାଞ୍ଚ ଅଭିଯାନ। ଏଫଡିଏ କମିଶନର ତୁକାରାମ ମୁଣ୍ଡେଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ମିଠା ଦୋକାନ ଓ ଖାଦ୍ୟ ପ୍ରତିଷ୍ଠାନରେ ଚାଲିଛି ଅଚାନକ ଚଢ଼ାଉ। ଆଇଏଏସ୍ ଅଧିକାରୀ ତୁକାରାମ ମୁଣ୍ଡେ 2005 ବ୍ୟାଚ୍ର ଅଫିସର ଅଟନ୍ତି। 21 ବର୍ଷର ଚାକିରି ଜୀବନରେ 25 ଥର ବଦଳି ହୋଇଛନ୍ତି। ବାରମ୍ବାର ବଦଳି ସତ୍ତ୍ୱେ ସେ କଡ଼ା ପ୍ରଶାସନ ଓ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ପାଇଁ ପରିଚିତ। ସବୁଆଡ଼େ କେବଳ ତାଙ୍କରି ଚର୍ଚ୍ଚା। ଦୋକାନ, ହୋଟେଲ ମାନଙ୍କରେ ଡରର ବାତାବରଣ। ମହାରାଷ୍ଟ୍ରରେ ଚାଲିଛି ଜୋରଦାର ଚଢ଼ାଉ। ଯାଞ୍ଚ ବେଳେ ଅନେକ ସ୍ଥାନରେ ଅପରିଷ୍କାର ପରିବେଶ, ଖାଦ୍ୟ ସୁରକ୍ଷା ନିୟମର ଉଲ୍ଲଂଘନ ଓ ଅସ୍ୱଚ୍ଛ ରୋଷେଇ ଘର ସାମ୍ନାକୁ ଆସିଛି। କେତେକ ପ୍ରତିଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଏହାରି ମଧ୍ୟରେ ବମ୍ବେ ହାଇକୋର୍ଟ ପ୍ରଶ୍ନ ଉଠାଇଥିଲେ, କେବଳ ବେସରକାରୀ ହୋଟେଲରେ କାହିଁକି ଚଢ଼ାଉ, ସରକାରୀ କ୍ୟାଣ୍ଟିନରେ କାହିଁକି ନୁହେଁ? ଏହାପରେ ଏଫଡିଏର ଟିମ୍ ସରକାରୀ କାର୍ଯ୍ୟାଳୟ, ମନ୍ତ୍ରାଳୟ ଏବଂ ବମ୍ବେ ହାଇକୋର୍ଟ କ୍ୟାଣ୍ଟିନରେ ମଧ୍ୟ ଯାଞ୍ଚ କରିଛି। ଖାଦ୍ୟର ଗୁଣବତ୍ତା ଓ ସ୍ୱଚ୍ଛତାକୁ ନେଇ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଏଫଡିଏ ସ୍ପଷ୍ଟ କରିଛି। ଖାଦ୍ୟ ସୁରକ୍ଷାକୁ ନେଇ ମହାରାଷ୍ଟ୍ର ଏଫଡିଏର ଏହି କଡ଼ା ପଦକ୍ଷେପ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ପ୍ରତ୍ୟେକ ରାଜ୍ୟରେ ତୁକାରାମ ମୁଣ୍ଡେଙ୍କ ପରି ନିୟମକୁ ସମାନ ଭାବରେ ପ୍ରୟୋଗ କରୁଥିବା ଅଧିକାରୀ ଥାନ୍ତେ, ତେବେ ଖାଦ୍ୟ ସୁରକ୍ଷାର ଗୁଣବତ୍ତା, ସ୍ୱଚ୍ଛତା ଏବଂ ଉପଭୋକ୍ତାଙ୍କ ସୁରକ୍ଷାରେ ନିଶ୍ଚୟ ଉନ୍ନତି ଆସିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Nandi live.